ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହ ଫ୍ରେଞ୍ଚ ଫ୍ରାଏର ରେସିପି ସେୟାର କରିବି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ହି ଫେମସ୍ ଅଛି। ଏଇଟା ଗୋଟେ ପ୍ରକାରର ସ୍ନାକ୍ସ ରେସିପି। ଆଉ ଏଇଟା ଯଦି ଆପଣ ରିଅଲ୍ ପ୍ରୋସେସ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଆଜି ପ୍ରୋସେସ୍ ବତେଇବି, ସେଇଟା ହେଉଛି ପୁରା ଇନଷ୍ଟାଣ୍ଟ ପ୍ରୋସେସ୍। ଆପଣ ଚାହିଁଲେ ଖୁବ୍ କମ୍ ସମୟରେ ଏଇଟା ବନେଇ ପାରିବେ। ଆଉ ଏଇଟା ଯେଉଁ ରିଅଲ୍ ପ୍ରୋସେସ୍ରେ ବନା ହେଇଥାଏ, ଏଇଟା କେବଳ ଆଳୁରେ ବନା ହେଇଥାଏ। ତା ଦେହରେ ପରେ କିଛି ମସଲା ଦିଆ ହେଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଆଉ କିଛି ମଧ୍ୟ ଆଡ଼୍ କରିକି ଦେଖେଇବି, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ମାର୍କେଟ ଟାଇପ୍ର ଟୋଟାଲ୍ ଫ୍ରେଞ୍ଚ ଫ୍ରାଏ ଲାଗିବ। ତ I Hope ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଞ୍ଚ ଫ୍ରାଏ ବନାଇବା ପାଇଁ ମୁଁ ଏଠି ଆଳୁ ନେଇଛି ଆଉ ଏଠି ମୁଁ ବଡ଼ ସାଇଜ୍ର ଚାରିଟା ଆଳୁ ୟୁଜ୍ କରିଛି। ଚାରିଟାରୁ ମୁଁ ଏଠି ଚାରିଟା ନେଇଥିଲି ପ୍ରଥମେ, କିନ୍ତୁ ମୁଁ ଏଠି ତିନିଟା ୟୁଜ୍ କରିଥିଲି। ଆଉ ତାକୁ ଭଲ ଭାବରେ ପ୍ରଥମରେ ଧୋଇ ଦେଇଥିଲି, ଯାହାଦ୍ୱାରା କି କାଟିଲା ବେଳେ ବହୁତ ମଳି ହାତରେ ଲାଗିବନି। ତ ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ ଆଳୁ ନେଉଛନ୍ତି ନା, ସେଇଟା ଟୋଟାଲ୍ ଆପଣ ନେବେ ପୁରୁଣା ଆଳୁ। ନୂଆ ଆଳୁରେ ଯେହେତୁ ବହୁତ ମଏଶ୍ଚର ଲେଭେଲ୍ ଥାଏ, ତ ଏଇଟା ବିଲକୁଲ ବି ଭଲ ହେବନି, ବହୁତ ଶୀଘ୍ର ସିଝି ଯାଇଥାଏ। ତ ମୁଁ ଏଠି ପୁରୁଣା ଆଳୁ ନେଇକି ତା'ର ଚୋପା ଉପରର ଛଡ଼େଇ ଦେଉଛି। ସେଇଭଳି ସବୁ ଆଳୁର ମୁଁ ଏଠି ଚୋପା ଛଡ଼େଇ ନେଇଛି। ଏବେ ତାକୁ ମୁଁ କାଟିବା ଷ୍ଟାର୍ଟ କରିବି। ଫ୍ରେଞ୍ଚ ଫ୍ରାଏ ଆପଣ ତ ଜାଣିଥିବେ, ନର୍ମାଲ୍ କଟିଂ, ତା'ର କିଛି ରକେଟ୍ ସାଇନ୍ସ ନାହିଁ ଏଥିରେ। ତ ଏଇଟାକୁ ମୁଁ ଟିକେ ମୋଟା ମୋଟା ସାଇଜ୍ର କାଟୁଛି। ଆପଣ ଚାହିଁଲେ, ଯଦି ଏକ୍ସଟ୍ରା କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଆଉ ଟିକେ ମଧ୍ୟ ପତଳା କାଟିପାରିବେ। ଆଳୁ ଭଜା ଯେଉଁଭଳି ବନେଇବା ପାଇଁ ଆମେ କାଟିଥାଉ, ଠିକ୍ ସେଇଭଳି ଆପଣ କାଟନ୍ତୁ ଫ୍ରେଞ୍ଚ ଫ୍ରାଏ ପାଇଁ। ପୁରା ସେମ୍ ହିଁ ପ୍ରୋସେସ୍। ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି ଥରେ। ଆଉ ଚେଷ୍ଟା କରନ୍ତୁ ଇଭେନଲି କାଟିବା ପାଇଁ, ସାଇଜ୍ ଯେମିତି ପାଖାପାଖି ସେମ୍ ରହିବ। ସେମିତିରେ କିଛି ବଡ଼ ନାହିଁ, ଆପଣ ଚାହିଁଲେ ଛୋଟ ବି ବନେଇ ପାରିବେ, ଆପଣ ଚାହିଁଲେ ବଡ଼ ବନେଇ ପାରିବେ, ଟେଷ୍ଟ ସେମ୍ ଆସିବ। ବାକି ଦେଖିବାକୁ ଯେହେତୁ ସୁନ୍ଦର ଲାଗିଥାଏ, ସେଥିପାଇଁ ମୁଁ ଟ୍ରାଏ କରିଛି ଏଠି ସେମ୍ କାଟିବା ପାଇଁ। ଆଉ ଏଠି ମୁଁ ଏଇ ପ୍ରୋସେସ୍ରେ କାଟିକି ଏଠି ସାଇଡ଼୍ରେ ଥିବା ଗୋଟେ ଜାଗାରେ ପାଣି ଅଛି, ମୁଁ ସେ ପାଣିରେ ଦେଇଦେଉଛି ସବୁ, ଯାହାଦ୍ୱାରା କି ଯାହା ବି ସବୁ ଷ୍ଟାର୍ଚ ଥିବ ସେଗୁଡ଼ିକ ବାହାରିଯିବ। ଆପଣ ଦେଖୁଛନ୍ତି, ମୁଁ ସବୁ ଏଠି କାଟିକି ପାଣିରେ ଦେଇ ଦେଇଥିଲି ଆଉ ପାଣି ପୁରା ଧୂସର ରଙ୍ଗର ହେଇଯାଇଛି, ତାମାନେ ଏଠି ବହୁତ ଷ୍ଟାର୍ଚ ଅଛି। ତ ୟାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇଦେବି, ଯାହାଦ୍ୱାରା କି ଯାହା ବି ଆଳୁରେ ଷ୍ଟାର୍ଚ ଥିବ ସବୁ ବାହାରିଯିବ। ଆଉ ଏବେ ପାଣି ପୁରା କ୍ଲିନ୍ ଦେଖାଯାଉଛି, ତାମାନେ ବିଲକୁଲ ବି ଷ୍ଟାର୍ଚ ନାହିଁ ଏଥିରେ। ତ ଏବେ ପାଣିରେ ଯେତିକ ଆଳୁ ଅଛି, ତାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ଶୁଖେଇବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଫ୍ୟାନ୍ ଆଗରେ ମଧ୍ୟ ଶୁଖେଇ ପାରିବେ, ଆପଣ ଚାହିଁଲେ ଖରାରେ ମଧ୍ୟ ଶୁଖେଇ ପାରିବେ। ବାସ୍, ଉପର ଲେୟରଟା ତାର ଟିକେ ଶୁଖିଯିବା ଦରକାର। ଏବେ ଆପଣ ଦେଖିପାରୁଛନ୍ତି, ଆଳୁର ଉପର ଲେୟରଟା ପୁରା ଶୁଖିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇଟା ହେଉଛି ମୁଁ ଏଠି ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ମାର୍କେଟରେ ଯେଉଁ ବନା ହେଇଥାଏ ଫ୍ରେଞ୍ଚ ଫ୍ରାଏ, ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରାହେଇନି। ଯେମିତିକି ମୁଁ କହିଥିଲି, ମୁଁ ଆପଣଙ୍କୁ ପୁରା ଇଜି ପ୍ରୋସେସ୍ରେ ଦେଖେଇବି, ପୁରା ଇଜି ୱେରେ ମୁଁ ଏଠି ଦେଖାଉଛି। ସେଥିପାଇଁକି ପୁରା ଇନଷ୍ଟାଣ୍ଟ we ପାଇଁ ମୁଁ ଏଠି ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ, ଯଦି ଏକ୍ସଟ୍ରା କ୍ରିସ୍ପିନେସ୍ ଚାହୁଁଛନ୍ତି, ଦେନ୍ ଆପଣ ଏଠି ଆଡ଼୍ କରିପାରିବେ ଚାଉଳର ପାଉଡ଼ରଟା, ଚାଉଳର ଗୁଣ୍ଡଟା ଆଡ଼୍ କରିପାରିବେ। ଏଠି ମୁଁ ଟୋଟାଲି କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲିଣି। ଆଉ ସେପଟରେ ମୁଁ ଗୋଟେ କଡ଼େଇରେ ବହୁତ ସାରା ତେଲ ଏଠି ଗରମ କରିଥିଲି। ଆଉ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ଫ୍ରେଞ୍ଚ ଫ୍ରାଏକୁ ମୁଁ କୋଟ୍ କରିକି ରଖିଛି କର୍ଣ୍ଣଫ୍ଲୋର୍ରେ, ତାକୁ ଦେଇ ଦେଇକି ୟାକୁ ଫ୍ଲାସ୍ ଫ୍ରାଏ କରିବି। ଆଉ ଆପଣ ମନେ ରଖିବେ, ଏଇ ଯେଉଁ ଫ୍ଲାସ୍ ଫ୍ରାଏଟା କରିବେ, ଆପଣ 30 ସେକେଣ୍ଡରୁ ଗୋଟେ ମିନିଟ୍ ମ୍ୟାକ୍ସିମମ୍ ଭିତରେ ଫ୍ଲାସ୍ ଫ୍ରାଏ କରିବେ। ବେଶୀ ବିଲକୁଲ ବି ୟାକୁ ଫ୍ରାଏ କରିବେନି, ଯେମିତିକି ଏଥିରେ ସିଝିଯିବ ଆଳୁ। ଆଳୁ ଏଥିରେ ବିଲକୁଲ ସିଝିବା ଦରକାର ନାହିଁ। ଏଇଟା ଜଷ୍ଟ ଉପର କୋଟ୍ଟା ଭଲସେ ସେଟ୍ ହେଇଯିବା ଦରକାର ଆଉ ହାଲକା ଆଳୁ ସିଝିଯିବା ଦରକାର ଏଇ ପ୍ରୋସେସ୍ରେ। ସେଥିପାଇଁ କି ମୁଁ ଏଠି ୟାକୁ ଫ୍ଲାସ୍ ଫ୍ରାଏ ପ୍ରଥମରେ କରିଦେଲି। ଆଉ କିଛି ସେକେଣ୍ଡ ପରେ, ମାନେ 30ରୁ 40 ସେକେଣ୍ଡ ପରେ ଆପଣ ଦେଖିପାରୁଛନ୍ତି, ଆଳୁ ତ ବିଲକୁଲ ବି ସିଝିନି ଆଉ କଲର୍ ବି ବିଲକୁଲ ବି ଆସିନି। ତ ମୁଁ ଏଠି କାଢ଼ି ଦେଉଛି ଆଳୁକୁ ଆଉ କାଢ଼ିକି ଗୋଟେ ପ୍ଲେଟ୍ରେ ଏଠି ରଖିଦେବି। ଆଳୁକୁ ମୁଁ ସେମ୍ ପ୍ରୋସେସ୍ରେ କାଢ଼ିବା ପରେ ଏଠି ମୁଁ ଆଉ ଗୋଟେ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍, ଯାହାଦ୍ୱାରା କି ଏଠି ବହୁତ ଅଧିକା କ୍ରିସ୍ପି ହେଇଯିବ ଆଳୁଟା ଯେତେବେଳେ ଆମେ ୟାକୁ ସେକେଣ୍ଡ ପ୍ରୋସେସ୍ରେ ଛାଣିବା। ଆଉ ଆକୁ ଭଲ ଭାବରେ କୋଟ୍ କରିସାରିବା ପରେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଫ୍ରିଜର୍ ଭିତରେ ରଖିଦେଇଥିଲି। ଆଉ ଏଇଟା ଟୋଟାଲି ରେଡ଼ି ହେଇଯାଇଛି ଏବେ ଛାଣିକି ସର୍ଭ କରିବା ପାଇଁ। ଆଉ ତେଲ ମନେ ରଖିବେ, ବହୁତ ହଟ୍ ରଖିବେ, ମାନେ ପୁରା ପାଇପିଂ ହଟ୍ ଯେଉଁଟା କହନ୍ତି, ପୁରା ଠିକ୍ ସେଇଭଳି ହଟ୍ ରଖିବେ। ଆଉ ଆଳୁ ପକାଇ ସାରିବାର କିଛି ସମୟ ପରେ ଲଗାତାର ଗୋଳେଇ ଗୋଳେଇ ଚାଲିବେ। ନହେଲେ ଯଦି ଆଳୁକୁ ଆପଣ ନର୍ମାଲ୍ ତେଲରେ ପକାଇକି ରଖିଦେଉଛନ୍ତି ନା, ତାହେଲେ ସେଇଟା ଗୋଟେ ପଟ ପୁରା ପୋଡ଼ିଗଲା ଭଳିଆ ଦେଖାଯିବ ଆଉ ଗୋଟେ ପଟ ପୁରା ଧଳା ଦେଖାଯିବ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବନି ଆଉ ଖାଇବାକୁ ବି ଗୋଟେ ପାଖ କ୍ରିସ୍ପି ଆଉ ଗୋଟେ ପାଖ ନରମ ହେଇଯିବ।
ଆପଣ ଏଠି ଦେଖିପାରିଲେ, ମୁଁ ଲଗାତାର ଗୋଳେଇ ଗୋଳେଇ ଭଲ ଭାବରେ ଛାଣି ଦେଇଛି ଆଉ କେତେ କ୍ରିସ୍ପି ଅଛି, ଆପଣ ଆୱାଜ ଶୁଣିପାରୁଥିବେ। ତ ଏଇଟାକୁ ଟୋଟାଲ୍ ମୁଁ କାଢ଼ିଦେଲି ଗୋଟେ ଟିସ୍ୟୁ ପେପର୍ ଉପରେ। ଆଉ ଟିସ୍ୟୁ ପେପର୍ ମଧ୍ୟ ସବୁ ଅଏଲ୍ ଏଠି ଅବଜର୍ଭ କରିଦେଇଛି। ଆଉ ଯେହେତୁ ଉପରେ କିଛି ଅଏଲ୍ ମଧ୍ୟ ରହିଯାଇଥାଏ, ତ ମୁଁ ତାକୁ ଆଉ ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ ଯାହା ବି ଥିବ ସବୁ ବାହାରିଯିବ। ଆଉ ଗୋଟେ କଥା ଏଠି କହି ରଖୁଛି, ଆପଣ ଏଇଟାକୁ ବିଲକୁଲ ବି ଗୋଟେ ବନ୍ଦ ଜାଗାରେ ରଖନ୍ତୁନି ଆଉ ଟିସ୍ୟୁ ପେପରରେ ବେଶୀ ସମୟ ରଖନ୍ତୁନି, ନହେଲେ ଏଇଟା ପୁରା ସଫ୍ଟ ହେଇଯିବ। ଏବେ ସେଥିରେ ମୁଁ ମସଲା ସବୁ ଦେଇଦେଉଛି, ଯେମିତିକି ମୁଁ ଏଠି ଚାଟ୍ ମସଲା ଦେଇଛି, ତା ସହିତ ନର୍ମାଲ୍ ଯେଉଁ ଲୁଣ ଆମର ଥାଏ, ସେ ଲୁଣ ମୁଁ ଏଠି ଦେଇଦେଲି। ଏଠି ମୁଁ ଦେଇଦେଉଛି କିଛି ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ମୁଁ ବହୁତ କମ୍ ଏଠି ଦେଇଛି, ବେଶୀ ଦେଇନି। ଆଉ ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଯାଉଛି। ଆଉ ଆପଣ ଆୱାଜ ଶୁଣୁଛନ୍ତି ନା, କେତେ କ୍ରିସ୍ପି ହେଇଛି? ଖାଇବାକୁ ବହୁତ ଏଇଟା ବଢ଼ିଆ ଲାଗିଥାଏ। ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତା ଉପରେ ମୁଁ ଏଠି କିଛି ଧନିଆ ପତ୍ର ଛୋଟ ଛୋଟ କାଟିକି ଦେଇଦେଇଛି, ଯାହାଦ୍ୱାରା କି ସୁନ୍ଦର ବି ଲାଗିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଏଇଟାକୁ ଆପଣ ଟମାଟୋ ସସ୍ ସହିତ ମିଶାଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏଇଟା। ଆପଣ ଚାହିଁଲେ ପ୍ରଥମେ ଯେଉଁ ଫ୍ରାଏ କରିକି ପ୍ରଥମ ଫ୍ରାଏ ଟାଇମ୍ରେ 1ରୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜର୍ ଭିତରେ ରଖିପାରିବେ। ଆଉ ଯେତେବେଳେ ଗେଷ୍ଟ ଆସିବେ, ତାହେଲେ ସେ ସମୟରେ ଆପଣ ସର୍ଭ କରିପାରିବେ ଛାଣିକି ସାଙ୍ଗେ ସାଙ୍ଗେ। ତ ଦେଖିପାରିଲେ, ବହୁତ ସୁନ୍ଦର ଭାବରେ ଆମେ ପ୍ରୋସେସଟା କଲେ ଆଉ ବହୁତ ଇନଷ୍ଟାଣ୍ଟ ପ୍ରୋସେସ୍ ଏଇଟା, ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଥରେ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଥରେ ଲାଇକ୍ ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏ ଚ୍ୟାନେଲ୍ ସହ ମୋର ଯେଉଁ ନ୍ୟୁ ଚ୍ୟାନେଲ୍ ଅଛି, ଯେଉଁଟାକି ୟମିସ୍ତାନ, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସେଥିରେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।